କେନ୍ଦ୍ରାପଡ଼ା ପୌର ଟାଉନହଲରେ ଆଜି ସର୍ବଦଳୀୟ ଇଫତାର ପାର୍ଟି ଆୟୋଜିତ ହୋଇଛି। ମୁସଲମାନମାନଙ୍କ ଉତ୍ସାହ ପରିପ୍ରେକ୍ଷୀରେ ଏହି ଇଫତାର ପାର୍ଟିର ଆୟୋଜନ କରିଥିଲେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବାକୁ ଏଠାରେ ହିନ୍ଦୁ ମୁସଲମାନମାନେ ଏକାଠି ହୋଇ ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ସବୁଠାରୁ ଚର୍ଚ୍ଚାରେ ରହିଥିଲା, ଏହି ଗୋଟିଏ ସ୍ଥାନରେ କଂଗ୍ରେସ, ବିଜେପି ଓ ବିଜେଡି ନେତାମାନେ ଏକାଠି ହୋଇ ଇଫତାର ଭୋଜି ଖାଇଥିଲେ। ନିକଟରେ ପୌର ନିର୍ବାଚନ ଲଢ଼େଇ ସମାପ୍ତ ହୋଇଥିଲେ ମଧ୍ୟ ରାଜନେତାମାନେ ଏଠାରେ ପରସ୍ପର ମଧ୍ୟରେ ରାଜନୈତିକ ଶତ୍ରୁତାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇ ଇଫତାର ପାର୍ଟି ଆଉ ଏକ ନୂତନ ସନ୍ଦେଶ ବହନ କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଏହି ଇଫତାର ପାର୍ଟିରେ ଯୋଗଦେଇ ମୁସଲମାନମାନଙ୍କ ଟୋପି ଆଉ ଚଦର ବ୍ୟବହାର କରିବାକୁ ଭୁଲି ନଥିଲେ।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ। କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। ସେହି ବାର୍ତ୍ତା ଦେବା ପାଇଁ ଏହି ଇଫତାର ପାର୍ଟି। ଯେହେତୁ ରମଜାନ ମାସ ଚାଲିଛି, ହିନ୍ଦୁ ମୁସଲିମ ଭାଇ ଭଉଣୀଙ୍କୁ ଏକାଠି କରି ଗୋଟେ ପାର୍ଟି ରଖିଛି।
ମୋ ନାମ ମହମ୍ମଦ ସଲିମ ଖାନ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ପୌରପାଳିକାର ନବନିର୍ବାଚିତ ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁଙ୍କ ତରଫରୁ ଆଜି ଇଫତିଆର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଇଫତିଆର ପାର୍ଟିରେ ଆପଣ ଦେଖିଥିବେ, ସବୁ ରାଜନୈତିକ ଦଳର ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ। ଏ ପବିତ୍ର ରମଜାନ ମାସର ଆଜି 25ତମ ଦିନ। ଏ ପବିତ୍ର ମାସରେ ପାଖାପାଖି ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ପାଖାପାଖି ମାସେ ଉପାସ ରହିକି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରନ୍ତି। କେନ୍ଦ୍ରାପଡ଼ା ସବୁବେଳେ ଆମ
କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ତରଫରୁ ଆଜି ଯେଉଁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା, ସେଠି ଯୋଗଦେଇ ମୁଁ ବିଶେଷ ଭାବରେ ଖୁସି। ଖୁସି ଏଇଥିପାଇଁ ଯେ ଇଏ ପର୍ବ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକାଠି ହେଇଛନ୍ତି। ଏ ପର୍ବର ଆଉ ଏକ ମହନୀୟ ବିଶେଷତ୍ୱ ହେଲା ଯେ ଭଉଣୀମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଇଏ ଗୋଟିଏ ସନ୍ଦେଶ ଦେଉଛି। ସନ୍ଦେଶ ହେଲା ଯେ ଆମେ ପରସ୍ପର ପ୍ରତି ଶ୍ରଦ୍ଧା ରଖିଛୁ ଏବଂ ପରସ୍ପରର ଧର୍ମୀୟ ଭାବନା ପ୍ରତି ସମ୍ମାନ ରଖିଛୁ। ସେଇଟା ହେଉଛି ମାନେ ବଡ଼ ବିଶେଷତ୍ୱ। ବିଭିନ୍ନତା ଭିତରେ ଏକତାର ବାର୍ତ୍ତା ହେଉଛି ଆଜିର ଇଫତାର ପାର୍ଟିର ବାର୍ତ୍ତା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।